ଓଙ୍କାରବିନ୍ଦୁ ସଂୟୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତି ପ୍ରସାଦ ଦାସ ଆପଣମାନଙ୍କୁ ଏହି ପଟଳ ମାଧ୍ୟମରେ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ କିଛି ନୂଆ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପିତ କରିବୁ। ଆଜିର ବିଷୟବସ୍ତୁ ମଳମୂତ୍ର ପାଇଁ ଗୃହରେ ନିର୍ଦ୍ଦିଷ୍ଟ ଥିବା ସ୍ଥାନ ଉପରେ ଆମେ ଆପଣମାନଙ୍କୁ ଶାସ୍ତ୍ର ସମ୍ମତ ବିଧିକୁ ପ୍ରତିପାଦିତ କରିବା ସହ ସୂଚେଇ ଦେବୁ ଯେ କେଉଁ ସ୍ଥାନରେ ଘରର ପାଇଖାନାଟିଏ ରହିବା ଉଚିତ ଏବଂ କେଉଁ ସ୍ଥାନରେ ଘରର ପାଇଖାନା ରଖିବା ଆଦୌ ଉଚିତ ନୁହେଁ। ଯଦି କରାଯାଇଛି, ତାର କ'ଣ ପ୍ରତିକାର କରାଯାଇପାରେ। ଘରର ଗୋଟିଏ ମୁଖ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର ଶୌଚାଳୟ। ଆମ ଶରୀରର ବର୍ଜ୍ୟବସ୍ତୁ ଯେଉଁ ସ୍ଥାନରେ ନିଷ୍କାସିତ ହୁଏ ବା ଯେଉଁ ପ୍ରକୋଷ୍ଠରେ ନିଷ୍କାସିତ ହୁଏ, ସେ ସ୍ଥାନକୁ ଆମେ ମଳମୂତ୍ର ତ୍ୟାଗର ସ୍ଥାନ ବା ପାଇଖାନା ବୋଲି ଆମେ ସାଧାରଣ ବ୍ୟବହାର କରେ। ଯଦି ବାସ୍ତୁ ଭୂଖଣ୍ଡରେ ଗୋଟିଏ ମଳମୂତ୍ର ତ୍ୟାଗର ସ୍ଥାନ ଆପଣ କରୁଛନ୍ତି, ତାହା କେଉଁ ଦିଗରେ ରହିବା ଉଚିତ? ଆମେମାନେ ଆପଣମାନଙ୍କୁ ସବୁଥର ସୂଚାଇ ଦେଉଛୁ ଯେ ଯେପରି ଆମ ଶରୀରରେ ପଞ୍ଚମହାଭୂତ କ୍ଷିତି, ଜଳ, ପାବକ, ଗଗନ, ସମୀର, ସେପରି ଏ ବ୍ରହ୍ମାଣ୍ଡରେ ମଧ୍ୟ ଆମେ ପଞ୍ଚମହାଭୂତକୁ ଛାଡ଼ି କୌଣସି ବି ପଦାର୍ଥର ପରିକଳ୍ପନା କରିପାରିବା ନାହିଁ। ଆଜକୁ ଶହ ଶହ ବର୍ଷ ପୂର୍ବରୁ ଯେବେ ବାସଭୂଖଣ୍ଡଟିଏ, ବାସଭୂମିରେ ଗୃହଟି ନିର୍ମାଣ କରାଯାଉଥିଲା, ଲୋକମାନେ ଚେଷ୍ଟା କରୁଥିଲେ ଯେ ବାସସ୍ଥାନ ଠାରୁ କିଛି ଦୂରରେ ଆମେ ମଳମୂତ୍ର ତ୍ୟାଗର ସ୍ଥାନ କରିବା ବା ମଳମୂତ୍ର ଉଦ୍ଦେଶ୍ୟରେ ବିସର୍ଜନ କରିବା ଉଦ୍ଦେଶ୍ୟରେ ସ୍ଥାନ ନିରୂପଣ କରାଯାଉଥିଲା। ସମୟର ପରିବର୍ତ୍ତନ କ୍ରମେ ଆଜି ତାହା ଆମେ ଆମ ଘରେ କରିବା ପାଇଁ ପସନ୍ଦ କରୁଛେ, କାରଣ ସ୍ଥାନର ସଂକୀର୍ଣ୍ଣତା। ଯାହା ବି ହଉ, ଆମକୁ ବାସ୍ତୁ ଭୂଖଣ୍ଡରେ ଗୋଟିଏ ପାଇଖାନା ବା ମଳମୂତ୍ର ତ୍ୟାଗ ଯେଉଁ ସ୍ଥାନରେ କରାଯାଏ, ତାହା ପାଇଁ ଗୋଟିଏ ଗୃହ ନିର୍ଦ୍ଦିଷ୍ଟ କରିବାକୁ ହେବ। ଆମେ କେବେ ବି ଭାବିବାନି ଯେ ସ୍ଥାନଟି ଯଥା କଥଞ୍ଚିତ ଯେମିତି ବି ହେଲେ ଚଳେଇ ଦିଆଯାଇପାରେ। ଏହା ଭାବିବା ଅତ୍ୟନ୍ତ ଭାବରେ ଆମ ପାଇଁ ଭୁଲ ହେବ, କାରଣ ଶୋଇବା ସ୍ଥାନର ଯାହା ମହତ୍ଵ ଅଛି ଗୋଟେ ବାସ୍ତୁ ଭୂଖଣ୍ଡରେ, ଦେବତା ସ୍ଥାନର ଯାହା ମହତ୍ଵ ଅଛି ଗୋଟେ ବାସ୍ତୁ ଭୂଖଣ୍ଡରେ, ବ୍ରହ୍ମସ୍ଥାନର ଯାହା ମହତ୍ଵ ଅଛି ଗୋଟେ ବାସ୍ତୁ ଭୂଖଣ୍ଡରେ, ସେପରି ମଳମୂତ୍ର ବିସର୍ଜନର ଯେଉଁ ସ୍ଥାନ ତାହାର ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହିଅଛି। କେଉଁ ମଣ୍ଡଳଟି ବାସ୍ତୁରେ, କେଉଁ ମଣ୍ଡଳଟି ଏହି ସ୍ଥାନ ପାଇଁ ଉପଯୁକ୍ତ ବା କେଉଁ ମଣ୍ଡଳରେ ଏହା ଅନୁପଯୁକ୍ତ, ତାହା ଆମେ ଆପଣମାନଙ୍କୁ ଜଣାଇବୁ। ପାଇଖାନାଟିଏ ଯଦି ନିର୍ଦ୍ଦିଷ୍ଟ ହେଉଥିବା ସ୍ଥାନରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ନଥାଏ, ତାହେଲେ ଆପଣ ଜାଣିଯିବେ ଯେ ଘର ପ୍ରତି ତାହାର ନକାରାତ୍ମକ ପ୍ରଭାବ ନିଶ୍ଚିତ ଆସିବ। କାରଣ ମଳମୂତ୍ର ବିସର୍ଜନର ସ୍ଥାନ ହେଉଛି ନକାରାତ୍ମକ ସ୍ଥାନ। ସେ ନକାରାତ୍ମକ ସ୍ଥାନ ପାଇଁ ଯଦି ସେଭଳି ଉପଯୁକ୍ତ ସ୍ଥାନ ନିରୂପଣ କରା ନଯାଏ, ତେବେ ତାହା ସେ ଘରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଇବ। 16ଟି ବାସ୍ତୁମଣ୍ଡଳରୁ କେଉଁ କେଉଁ ସ୍ଥାନରେ ପାଇଖାନା ରହିଲେ ବାସ୍ତୁ ଦୋଷ ରହେ ନାହିଁ, ତାହା ଆପଣମାନେ ଆଜି ଜାଣନ୍ତୁ। ପୂର୍ବ ଦକ୍ଷିଣ ପୂର୍ବ, ଯାହାକୁ ଇଂରାଜୀରେ ESE ବୋଲି ମଧ୍ୟ ଆମେ କହେ, ଏ ସ୍ଥାନଟି ହେଉଛି ସମ୍ପୂର୍ଣ୍ଣ ବାସ୍ତୁ ଭୂଖଣ୍ଡର ଉଦ୍ବେଗ ମଣ୍ଡଳ। ଏହି ଉଦ୍ବେଗ ମଣ୍ଡଳକୁ ଇଂରାଜୀରେ ଆଙ୍ଗଜାଇଟି ଜୋନ୍ ମଧ୍ୟ ଆମେ କହିଥାଏ। ଏଠାରେ ଯଦି ମଳମୂତ୍ର ତ୍ୟାଗ ଉଦ୍ଦେଶ୍ୟରେ ଗୋଟିଏ କୋଠରୀ ନିର୍ମାଣ କରାଯାଉଛି, ତେବେ ତାହା ବାସ୍ତୁ ଭୂଖଣ୍ଡ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଆଉ ଗୋଟିଏ ରହିଲା ଦକ୍ଷିଣ ଦକ୍ଷିଣ ପଶ୍ଚିମ, SSW, ଯାହାକୁ ଇଂରାଜୀରେ ଆମେ କହେ। ଏହାକୁ ସାଧାରଣତଃ ନିଷ୍କାସନ ମଣ୍ଡଳ ବା ଡିସ୍ପୋଜାଲ ଜୋନ୍ ବୋଲି ମଧ୍ୟ ଇଂରାଜୀରେ ଆମେ କହିଥାଏ। ଏହି ସ୍ଥାନରେ ଯଦି ଆପଣଙ୍କର ପାଇଖାନାଟି ଅଛି, ତେବେ ବହୁତ ଭଲ ସ୍ଥାନରେ ଅଛି ବୋଲି ଆପଣଙ୍କୁ ବୁଝିବାକୁ ହେବ। ଆଉ ଗୋଟିଏ ସ୍ଥାନ ହେଉଛି ପଶ୍ଚିମ ଉତ୍ତର ପଶ୍ଚିମ, ଅର୍ଥାତ୍ ଇଂରାଜୀରେ WNW। ଏହି ସ୍ଥାନରେ ଯଦି ଆମେ ପାଇଖାନାଟି ନିର୍ମାଣ କରୁଛେ, ତାହାକୁ ଅତ୍ୟନ୍ତ ଶୁଭମୟ ବୋଲି ଆମେ ବୁଝିବା। କାରଣ ଏ ସ୍ଥାନଟି ହେଉଛି ବିଷାଦ ମଣ୍ଡଳ, ଡିପ୍ରେସନ ଜୋନ୍ ବୋଲି ଇଂରାଜୀରେ କୁହାଯାଏ। ଏ ସ୍ଥାନରେ ଯଦି ଆପଣ ପାଇଖାନାଟି ନିର୍ମାଣ କରୁଛନ୍ତି ପଶ୍ଚିମ ଉତ୍ତର ପଶ୍ଚିମ, ତେବେ ମଧ୍ୟ ଅତ୍ୟନ୍ତ ସକାରାତ୍ମକ ଘର ପ୍ରତି ରହିବ। ଘର ଭିତରକୁ ସକାରାତ୍ମକ ଉର୍ଜା ଆସିବାରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ଇଏ ହେଉଛି କେଉଁ ସ୍ଥାନରେ ରହିଲେ ବାସ୍ତୁ ଭୂଖଣ୍ଡରେ ତାହା ଶୁଭ ଫଳ ପ୍ରଦାନ କରିଥାଏ, ତାହା ଆମେ ଜାଣିଲେ। ଏବେ ବୁଝିବା କେଉଁ ସ୍ଥାନରେ ବାସ୍ତୁ ଭୂଖଣ୍ଡର କେଉଁ ସ୍ଥାନରେ ମଳମୂତ୍ର ବିସର୍ଜନର ସ୍ଥାନ କରିବା ଆଦୌ ଉଚିତ ନୁହେଁ। ଏକ, ଯଦି ମନେକର ହେଇଯାଇଛି, ତା ପ୍ରତି କ'ଣ ପ୍ରତିକାର କରାଯାଇପାରେ? ଭୁଲ ସ୍ଥାନରେ ରହିବା ଦ୍ୱାରା ଘରେ ରହୁଥିବା ବ୍ୟକ୍ତିବିଶେଷ ମାନେ, ଅର୍ଥାତ୍ ଅନ୍ତେବାସୀ, ଯେଉଁମାନେ ସେ ଘରର ଅନ୍ତେବାସୀ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପିତାମାତାଙ୍କ ପର୍ଯ୍ୟନ୍ତ ସମସ୍ତେ ତାର ପ୍ରତିକୂଳ ପ୍ରଭାବରେ ପ୍ରଭାବିତ ହେବେ। ତେଣୁକରି ଏ ସ୍ଥାନ ଯେଉଁ ସ୍ଥାନରେ ବା ପାଇଖାନାଟିଏ କରିବା ଉଚିତ ନୁହେଁ, ସେଇ ସ୍ଥାନରେ ଯଦି ଅଛି, ତେବେ ତାକୁ ହଟାଇ ଦେବା ବହୁତ ଦରକାର, ଜରୁରୀ। ଯଦି ମନେକର ସେ ସ୍ଥାନରୁ ପରିବର୍ତ୍ତନ କରିବା ବିଲକୁଲ ସମ୍ଭବ ହିଁ ନୁହେଁ, ତେବେ କିଛିଟା ପ୍ରତିକାର କରାଯାଇ ମଧ୍ୟ ପାରେ। ସେଇ ତିନୋଟି ମଣ୍ଡଳ ହେଲା ଉତ୍ତର ପୂର୍ବ ଦିଗ। ଯଦି ଘରର ଉତ୍ତର ପୂର୍ବ ଦିଗ ହେଉଛି ଐଶାନ୍ୟ କୋଣ, ଏ ସ୍ଥାନଟି ହେଉଛି ଈଶ୍ୱରୀୟ ଉର୍ଜା, ଘରକୁ ଆସୁଥିବା ଈଶ୍ୱରୀୟ ଉର୍ଜା ବା ପୂଜା ସ୍ଥାନ ବୋଲି ଆମେ କହିଥାଏ। ଏ ସ୍ଥାନରେ ଯଦି, ଅର୍ଥାତ୍ ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଯଦି ପାଇଖାନାଟିଏ ଅଛି ବା ମଳମୂତ୍ର ବିସର୍ଜନର ସ୍ଥାନ ଆପଣ କରିଦେଇଛନ୍ତି, ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ତାହା ଅତ୍ୟନ୍ତ ଭୟପ୍ରଦ ହେବ, ଏଥିରେ ଟୋପେ ସନ୍ଦେହ ନାହିଁ।
ଯଦି କୌଣସି କାରଣରୁ ଏଇ ଜାଗାରେ ରହିଅଛି, ତେବେ ଏଠାରେ ଥିବା ସେଇ ଘରେ ରହୁଥିବା ଅଧିବାସୀମାନେ ନିଶ୍ଚିତ ଭାବରେ କ୍ରମାଗତ ଭାବେ ସ୍ୱାସ୍ଥ୍ୟଜନ୍ୟ ସମସ୍ୟା ଦେଇ ଗତି କରିବେ। କ୍ୟାନ୍ସର, ମସ୍ତିଷ୍କ ସମ୍ବନ୍ଧୀୟ ବ୍ୟାଧି, ପକ୍ଷାଘାତ ଇତ୍ୟାଦି ଅନେକ ପ୍ରକାର ଗୁରୁତର ଗୁରୁତର ରୋଗ ଦେଇ ମନୁଷ୍ୟକୁ ଗତି କରିବାକୁ ପଡ଼ିପାରେ। ତେଣୁ ଐଶାନ୍ୟ କୋଣରେ ଥିବା ପାଇଖାନାକୁ ଯଥାଶୀଘ୍ର ଆମେ ସେଠାରୁ ହଟାଇ ଦେବା। ଯଦି କୌଣସି କାରଣ ହଟାଇ ପାରୁନାହେଁ, ତାହେଲେ ତାର ନିଶ୍ଚିତ ଭାବରେ ପ୍ରତିକାର କରାଇ ନେବା। ପ୍ରତିକାର ଅପେକ୍ଷା ସେ ସ୍ଥାନରୁ ପାଇଖାନା ହଟାଇ ଦିଆଗଲେ ଘର ପ୍ରତି ଅତ୍ୟନ୍ତ ଭଲ ହେବ। ଆଉ ଗୋଟିଏ ସ୍ଥାନ ରହିଲା ଦକ୍ଷିଣ ପୂର୍ବ, ଅର୍ଥାତ୍ ଅଗ୍ନିକୋଣ। ଆମେ ପ୍ରସଙ୍ଗକ୍ରମେ ଅନେକ କଥା ଚର୍ଚ୍ଚା ସମୟରେ କହିଥାଉ, ଅଗ୍ନିକୋଣରେ ଯଦି କୌଣସି ଘରର ଅଗ୍ନିକୋଣ ଯଦି ପ୍ରଭାବିତ ହୁଏ, ତେବେ ଘରେ ରହୁଥିବା ମହିଳା ବର୍ଗମାନେ ଅତ୍ୟନ୍ତ ପୀଡ଼ିତ ହୁଅନ୍ତି ବୋଲି ଆମେ କହିଥାଉ। ଯଦି ଅଗ୍ନିକୋଣରେ ପାଇଖାନାଟିଏ ହୋଇଯାଇଅଛି, ତେବେ ଘରକୁ ଧନର ଆଗମନ ନିଶ୍ଚିତ ଭାବରେ କମିଯିବ। ଘରେ ସନ୍ତାନ ସନ୍ତତିର ସମସ୍ୟା ଦେଖାଦେବା ସହ ବିବାହରେ ବିଳମ୍ବର ଯୋଗ ମଧ୍ୟ ରହିଛି। କୌଣସି ଝିଅ ବହୁତ ଦିନ ଧରି ବିବାହ ହୋଇପାରିବ ନାହିଁ। ଗୃହରେ ଆତ୍ମହତ୍ୟାର ଯୋଗ ମଧ୍ୟ ଏ ସ୍ଥାନରେ ଅର୍ଥାତ୍ ଅଗ୍ନିକୋଣରେ ଯଦି ପାଇଖାନା ରହେ, ତାହେଲେ ଘରର ସଦସ୍ୟମାନେ ନିଜକୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଆକସ୍ମିକ ଦୁର୍ଘଟଣା, ଅକାଳ ମୃତ୍ୟୁ ଭଳି ଅନେକ ପ୍ରକାର କଷ୍ଟମୟ ସ୍ଥିତି ଦେଇ ଗତି କରିବାକୁ ପଡ଼େ। ଆମେ ଜାଣିପାରେନି ବାସ୍ତବିକ ଆମ ଘରେ ହେଉଛି କ'ଣ। ମୁଖ୍ୟ ବିନ୍ଦୁ ହେଉଛି ଆମ ଘରର ଅଗ୍ନିକୋଣ ଏପରି ଦୂଷିତ ହୋଇଯାଇଅଛି, ଯାହାଫଳରେ କି ଏ ଘରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ସ୍ଥିତି ଦିନାନୁଦିନ ଖରାପ ହେବାରେ ଲାଗିଯାଇଛି। ତେଣୁକରି ଏ କ୍ଷେତ୍ରଟି ଅର୍ଥାତ୍ ଅଗ୍ନିକୋଣଟି ମହିଳାମାନଙ୍କ ଉଦ୍ଦେଶ୍ୟରେ ଅତ୍ୟଧିକ ସମର୍ପିତ। ତେଣୁକରି ଘରର ମହିଳା ବର୍ଗମାନଙ୍କର ସୁରକ୍ଷା ପାଇଁ ଏହି ଅଗ୍ନିକୋଣରେ ଦୟାକରି ପାଇଖାନା, ମଳମୂତ୍ର ବିସର୍ଜନର ସ୍ଥାନ ନିର୍ମାଣ କରିବେ ନାହିଁ। ଆଉ ଗୋଟିଏ ସ୍ଥାନ ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ କୋଣ ବୋଲି କୁହାଯାଏ। ଯଦି ଏ ସ୍ଥାନରେ ନୈଋତ କୋଣରେ ପାଇଖାନାଟି ରହୁଛି, ତେବେ ଘରରେ ବସବାସ କରୁଥିବା ମୁରବୀ, ଘରେ ରହୁଥିବା ମୁରବୀ ଲୋକମାନେ ପରସ୍ପର ପରସ୍ପର ଭିତରେ କାହାର ସୌହାର୍ଦ୍ଦ ଭାବ ରହେ ନାହିଁ। ଜୀବନ ଜୀବିକା ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବା ସହ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ସମ୍ମୁଖୀନ କରିବାକୁ ହେବ। ପୁରୁଷମାନେ ବିଭିନ୍ନ ପ୍ରକାର ଅସାଧ୍ୟ ରୋଗ ଦେଇ ଗତି କରିବେ। ହଠାତ୍ ଅସାଧ୍ୟ ରୋଗର ସାମ୍ନା କରିବାକୁ ହେବ। ଆପଣ ଭାବିବେ ଯେ ଏହି ବ୍ୟକ୍ତି ତ କୌଣସି ନିଶାଦ୍ରବ୍ୟ ସେବନ କରୁନି, କୌଣସି ପ୍ରକାର ଖାଦ୍ୟପେୟରେ ତ୍ରୁଟି ନାହିଁ, ତେବେ ଏପରି ଅସୁବିଧା ହେଲା କାହିଁକି? ଯଦି ପ୍ରଶ୍ନ ଆସେ, ତେବେ ଏହା ହେଉଛି ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ ଗୋଟିଏ ବାସ୍ତୁ ଭୂଖଣ୍ଡରେ ପାଇଖାନାଟିଏ ନିର୍ମାଣ କରିବାର। ଏ ସ୍ଥାନରେ ଯଦି ଅର୍ଥାତ୍ ଘରର ନୈଋତ କୋଣରେ ଯଦି ଆମେ ପାଇଖାନାଟିଏ ନିର୍ମାଣ କରିଦେଇଛେ କୌଣସି କାରଣରୁ, ଜ୍ଞାତ ବା ଅଜ୍ଞାତରୁ ହେଉ, ତେବେ ସେ ସ୍ଥାନଟିକୁ ଯଥାଶୀଘ୍ର ପରିତ୍ୟାଗ କରିବା ଉଚିତ। ଯଦି କରିପାରୁନାହିଁ, ତେବେ ତାର ଉପଯୁକ୍ତ ପ୍ରତିକାର ମଧ୍ୟ କରାଇ ନେବା। ତେଣୁକରି ଆମେ ଜାଣିଲେ ବାସ୍ତୁ ଭୂଖଣ୍ଡରେ କେଉଁ ସ୍ଥାନରେ ପାଇଖାନା ରହିବା ଦ୍ୱାରା ବା ମଳମୂତ୍ର ବିସର୍ଜନ ସ୍ଥାନ କରିବା ଦ୍ୱାରା ଶୁଭ ଫଳ ହୁଏ ଏବଂ କେଉଁ ସ୍ଥାନରେ ଏହି ସ୍ଥାନଟି ନିରୂପଣ କରିବା ଦ୍ୱାରା ଅର୍ଥାତ୍ ପାଇଖାନାଟିଏ ବସାଇବା ଦ୍ୱାରା ଘରକୁ ବା ଘରର ସମ୍ପୂର୍ଣ୍ଣ ପରିବେଶକୁ ନକାରାତ୍ମକ ପ୍ରଭାବରେ ପ୍ରଭାବିତ କରିଥାଏ, ତାହା ଆମେ ଜାଣିଲେ। ତେବେ ଆଜି ସମୟ ହୋଇଯାଇଛି। ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ଏହି ପଟଳ ମାଧ୍ୟମରେ ଆପଣ ଜଣାଇବେ। ପୁଣି ଗୋଟିଏ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍। ନମସ୍କାର।